ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଅପ୍ରେଲ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। 2025 ମସିହା ଅପ୍ରେଲ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ଏହା ସହିତ 2025 ମସିହା ଅପ୍ରେଲ ମାସରେ ପଡ଼ୁଥିବା ବିବାହ ଲଗ୍ନ, ବ୍ରତୋପନୟନ ଲଗ୍ନ, ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା 2025 ମସିହା ଅପ୍ରେଲ ମାସରେ ପଡ଼ୁଥିବା ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଅପ୍ରେଲ ମାସ 1 ତାରିଖ ମଙ୍ଗଳବାର ଦିନ ଉତ୍କଳ ଦିବସ ପାଳନ କରାଯିବ। ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ, ମଙ୍ଗଳ ଚତୁର୍ଥୀ ସ୍ନାନ ପାଳନ କରାଯିବ। 3 ତାରିଖ ଗୁରୁବାର ଦିନ ଶ୍ରୀମନ୍ଦିରରେ ଚୈତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ପୀଠେ ମହାସପ୍ତମୀ ପୂଜା, ମୃଗୁଣୀ ଦେବୀଙ୍କର ବିଲ୍ୱାଧିବାସ ଅନୁଷ୍ଠିତ ହେବ। 4 ତାରିଖ ଶୁକ୍ରବାର ଦିନ ମୃଗୁଣୀ ଦେବୀଙ୍କର ସପ୍ତମୀ ପୂଜା, ପୀଠେ ବାସନ୍ତିକ ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। 5 ତାରିଖ ଶନିବାର ଦିନ ଅଶୋକାଷ୍ଟମୀ, ରୁକ୍ମିଣୀ ରଥଯାତ୍ରା, ବାସନ୍ତିକ ରୁକ୍ମିଣୀ ଅଷ୍ଟମୀ ପୂଜା, ପୀଠେ ନବମୀ ପୂଜା ପାଳନ କରାଯିବ। 6 ତାରିଖ ରବିବାର ଦିନ ଶ୍ରୀରାମ ନବମୀ, ମୃଗୁଣୀ ଦେବୀଙ୍କର ନବମୀ ପୂଜା, ରାମଚରିତ୍ର ମାନସ ଜୟନ୍ତୀ, ପୀଠେ ବିଶ୍ରାମ ପୂଜା। 7 ତାରିଖ ସୋମବାର ଦିନ ମୃଗୁଣୀ ଓ ପୀଠେ ବାସନ୍ତିକ ଦଶହରା, ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା। 8 ତାରିଖ ମଙ୍ଗଳବାର ଦିନ କାମଦା ଏକାଦଶୀ, ଶ୍ରୀମନ୍ଦିରରେ ସୀତା ବିବାହ ପଡ଼ୁଅଛି। 10 ତାରିଖ ଗୁରୁବାର ଦିନ ଅନଙ୍ଗ ତ୍ରୟୋଦଶୀ, ମହାବୀର ଜୟନ୍ତୀ ପଡ଼ୁଅଛି। 11 ତାରିଖ ଶୁକ୍ରବାର ଦିନ ଶିବ ଚତୁର୍ଦ୍ଦଶୀ, ଶିବ ଦମନକ ଚତୁର୍ଦ୍ଦଶୀ, ହିଙ୍ଗୁଳା ଯାତ୍ରା ପାଳନ କରାଯିବ। 12 ତାରିଖ ଶନିବାର ଦିନ ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ଶ୍ରୀମନ୍ଦିରରେ ଚୈତ୍ର ପୂର୍ଣ୍ଣିମା, ହିଙ୍ଗୁଳା ଯାତ୍ରା, ନାବ ପୂଜା, ସଙ୍କଟ ତାରିଣୀ ବ୍ରତ, ଚୈତ୍ର ପର୍ବ ପାଳନ କରାଯିବ। 13 ତାରିଖ ରବିବାର ଦିନ ଚୈତ୍ର ପୂର୍ଣ୍ଣିମା, ବୈଶାଖ ବ୍ରତ ଆରମ୍ଭ, ମାସାନ୍ତ, ହିଙ୍ଗୁଳା ଯାତ୍ରା, ନାବ ପୂଜା, ମହତି ଚୈତ୍ର ସ୍ନାନ, ସଙ୍କଟ ତାରିଣୀ ବ୍ରତ ପାଳନ କରାଯିବ। 14 ତାରିଖ ସୋମବାର ଦିନ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମେଷ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ ହେବ। ଭାସ୍ୱତୀ ମତରେ ବୈଶାଖ ବ୍ରତ ଆରମ୍ଭ ହେବ। ଡକ୍ଟର ଅମ୍ବେଦକରଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। ଝାମୁ ଯାତ୍ରା, ମେରୁ ଯାତ୍ରା, ଚୈତ୍ର ଶ୍ରୀଗୁଣ୍ଡିଚା ଯାତ୍ରା, ପାଟୁଆ ଯାତ୍ରା ପାଳନ କରାଯିବ। 18 ତାରିଖ ଶୁକ୍ରବାର ଦିନ ଗୁଡ୍ ଫ୍ରାଇଡେ ପଡ଼ୁଅଛି। 20 ତାରିଖ ରବିବାର ଦିନ ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ଗତି ଶରଣ ଆରମ୍ଭ ହେବ। 24 ତାରିଖ ଗୁରୁବାର ଦିନ ବରୁଥିନୀ ଏକାଦଶୀ, ରାତ୍ରି 3 ଘଣ୍ଟା 24 ମିନିଟ୍ ମଧ୍ୟରେ ଶରଣ ଶେଷ ହେବ। 26 ତାରିଖ ଶନିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। 27 ତାରିଖ ରବିବାର ଦିନ ବୈଶାଖ ରୁକ୍ମିଣୀ ଅମାବାସ୍ୟା, ସୂର୍ଯ୍ୟ ମହତି ସ୍ନାନ, ପ୍ରୟାଗେ ଓ ଅଶ୍ୱତ୍ଥ ଛାୟା ଜଳେ ସ୍ନାନ। 28 ତାରିଖ ସୋମବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 30 ତାରିଖ ବୁଧବାର ଦିନ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ, ପରଶୁରାମ ଜୟନ୍ତୀ, ରେବତୀ ବିବାହ, ଅକ୍ଷିମୁଠି ଆରମ୍ଭ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ, ଜୟଦେବଙ୍କର ଜୟନ୍ତୀ, ଅକ୍ଷୟ ସ୍ନାନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଅପ୍ରେଲ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। ତେବେ ଏଥର ଆସନ୍ତୁ ଜାଣିନେବା 2025 ମସିହା ଅପ୍ରେଲ ମାସର ବିଭିନ୍ନ ଶୁଭ ଦିନ ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ବିବାହ ଲଗ୍ନ ବିଷୟରେ। 2025 ମସିହା ଅପ୍ରେଲ ମାସର 16 ତାରିଖ, 17 ତାରିଖ, 18 ତାରିଖ, 20 ତାରିଖ, 21 ତାରିଖ, 23 ତାରିଖ, 25 ତାରିଖ, 29 ତାରିଖ ଏବଂ 30 ତାରିଖରେ ବିବାହ ଲଗ୍ନ ଗୁଡ଼ିକ ରହିଅଛି। ଠିକ୍ ସେହିପରି ଭାବରେ 2025 ମସିହା ଅପ୍ରିଲ ମାସର 2 ତାରିଖ, 3 ତାରିଖ, 6 ତାରିଖ, 7 ତାରିଖ, 9 ତାରିଖ, 10 ତାରିଖ, 18 ତାରିଖ, 23 ତାରିଖ, 25 ତାରିଖ ଏବଂ 30 ତାରିଖ ଗୁଡ଼ିକରେ ବ୍ରତୋପନୟନ ପାଇଁ ଶୁଭ ଦିନ ରହୁଅଛି। ଏଥର ଆସନ୍ତୁ ଜାଣିବା ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। ଅପ୍ରିଲ ମାସ 2 ତାରିଖ, 3 ତାରିଖ, 10 ତାରିଖ, 16 ତାରିଖ, 18 ତାରିଖ, 23 ତାରିଖ, 25 ତାରିଖ ଏବଂ 30 ତାରିଖ ଦିନ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ ରହୁଅଛି। ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ଅପ୍ରିଲ ମାସର 3 ତାରିଖ, 9 ତାରିଖ, 10 ତାରିଖ, 23 ତାରିଖ, 25 ତାରିଖ ଏବଂ 30 ତାରିଖ ଦିନ ବିଦ୍ୟାରମ୍ଭ କରିପାରିବେ। ଏହି ଦିନମାନଙ୍କରେ ବିଦ୍ୟାରମ୍ଭ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିବା ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ ଅପ୍ରିଲ ମାସର 2 ତାରିଖ, 3 ତାରିଖ, 6 ତାରିଖ, 7 ତାରିଖ, 9 ତାରିଖ, 10 ତାରିଖ, 16 ତାରିଖ, 18 ତାରିଖ, 22 ତାରିଖ, 23 ତାରିଖ, 25 ତାରିଖ ଏବଂ 30 ତାରିଖ ଦିନ କରିପାରିବେ। ଏହି ଦିନମାନଙ୍କରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଅପ୍ରିଲ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ତଥା ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।